Hi, hello everyone, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଦେଖିବା ଆମ ବାଡ଼ିରେ ଯେଉଁ ବାଇଗଣ ଗଛ କି ଅଲଗା ଯାହା ବି ପନିପରିବା ଗଛ ଲାଗିଥିଲା, ତ ସେ କେମିତି ମାନେ ବାଇଗଣ ଗଛଟା ଟୋଟାଲି ମରିଗଲାଣି ଧୀରେ ଧୀରେ। ତ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ କିଛି ବି ନାହିଁ ବାଇଗଣ ଗଛ। ଦେଖିବା ବାଡ଼ିରେ ଯେଉଁ ବାଇଗଣ ଗଛ ଲାଗିଥିଲା, ଦେଖନ୍ତୁ ସବୁ ମରିଗଲା, ସବୁ ମରିକି ପୁରା ଶୁଖା ହେଇଯାଇଛି ଗଛ। ଆଉ ଏଇଠି ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ଥିଲା, ସେ ବି ମରିଗଲା। ତ ତାକୁ ମୁଁ ନେଇକି ସେଇଠି ଲଗେଇଛି, ଦେଖିବା ପରେ। ଏଇଠି ଆଗ ଦେଖି ସାରନ୍ତୁ ଗଛ। ଦେଖନ୍ତୁ ଏଇରା ତାକୁ ଗୋଟେ ଗୋଟେ ଗଛ ଅଛି, ତ ତାକୁ ଭଲସେ ଭଲସେ ମଳା କରିଦେଇକି ତାକୁ ଦେଇଛୁ ପଣିଟାକି। ଆଉ ଇଏ ଦେଖନ୍ତୁ ଫୁଲ ଗଛ କଢ଼ ହେଲାଣି, ସବୁ ଫୁଲ ଫୁଟିବ ଆଉ କଢ଼ ହେଲାଣି ସବୁ। ଟମାଟୋ ଗଛରେ ଟମାଟୋ ହେଲାଣି। ଆଉ ଲଙ୍କା ଗଛ ଏରା ସବୁ ଟିକେ ଟିକେ ବଢ଼ିଛି। ଦେଖନ୍ତୁ ବାଇଗଣ ଗଛ ଆଣିକି ଏଠି ଲଗେଇ ଦେଇଛୁ। ସେଠି କାହିଁକି ମରିଗଲା, ଜମା ହେଲାନି। ଦେଖନ୍ତୁ କେତେ ବଡ଼ ବଡ଼ ଗଛ କେମିତି ଶୁଖା ହେଇକି ମରିଗଲା। ଏଇଟା ଆଣିକି ଲଗେଇ ଦେଇଛି, ବଞ୍ଚିଛି ଏଇଠି। ବଞ୍ଚିବ କି ମରିଯିବ ପୁଣି କିଏ ଜାଣିଛି, ଦେଖିବା, ଲଗେଇଛି ତ। ଆଳୁ ଗଛ ଲାଗିଛି ଆଉ ଶାଗ ଖାଇବା ପାଇଁକା। ଆଉ ଏଠି ଝୁଡ଼ୁଙ୍ଗ ଦେଖନ୍ତୁ ହେଲାଣି ଫୁଲ, ଝୁଡ଼ୁଙ୍ଗ ବି ଚୁଇଁ ଚୁଇଁରେ ହେଲାଣି। ଏମିତି ଲାଗିଛି। ଏ ବର୍ଷ ତ ଫସଲ ନାହିଁ ବାଇରେ, ଆଉ କିଛି ହେଲାନି। ଆଉ ଚାଲ ଏବେ ଯିବା, ଖରା କାଟିଲାଣି। ଦେଖିଲେ ତ ଫ୍ରେଣ୍ଡ, ବାଇରେ ମାନେ ଏ ବର୍ଷ ଫସଲ ଜମା ହେଲାନି। ଆଉ ଚାଲନ୍ତୁ ଏବେ ଯିବା ସିଲେଇ ଆରମ୍ଭ କରିବା। ମୁଁ ସକାଳୁ ଖାଇସାରିଲିଣି। ଭୋକ ମୋତେ ସକାଳୁ ଉଠୁ ଉଠୁକା ଭୋକ ଜୋରେ ଲାଗେ, କ'ଣ ପାଇଁ କେଜାଣି ମୁଁ ନିଜେ ବି ଜାଣିପାରୁନି। ମୁଁ ଭାବିଲି ଚାଟିକିଆ ବେଲପତ୍ରଟା ନଣ। ତ ଚାଲ ଏବେ ଯିବା ସିଲେଇ କରିବା। କ'ଣ ରୋଷେଇ?
ରୋଷେଇ କିଛି ନାହିଁ।
ହଁ ହଁ,
ଆଜି ରୋଷେଇ କିଛି ନାହିଁ।
କିଛି ନାହିଁ? ଆଉ କ'ଣ ଖାଇବା?
କୋଳଥ ଭଜା, ମୁଗ ଭଜା, ଚୁଡ଼ା ଭଜା ଏଇରା ଖାଇବା।
ଆଚ୍ଛା, ଆଜି ଏଇରା ଖାଇବା? ହଁ।
ସେଗୁଡ଼ା ଭାଜୁଛି ଆଉ ସେରା।
ତାହେଲେ ଆଜି ଗୋଟା ଖାଇକି ଚୁଲିରେ ବସି ପଡ଼ିବା।
ନା, କାହିଁକି ଏରା ହେଇଛି।
ଏଇଟା ହଜମ ହବ କେମିତି? ହଜମ ହବ କେମିତି?
ସେମିତି ହଜମ।
ତମ ହାତ କ'ଣ ହେଲା?
ଏଟା ସେ କାଠଟା କେଞ୍ଚି ହେଇଯାଇଥିଲା ତ।
ହଁ।
ପଡ଼ିଲା ମୋ ନଖ।
ଆଚ୍ଛା, ତାହେଲେ ଆଜି ଏଇରା ଖିଆ ହବ ନା? ହଉ। ଆଉ ଓହୋ, କି ଖରା, ବହୁତ ଖରା ହେଉଛି। ତ ଚାଲନ୍ତୁ, ଚାଲ ଏବେ ସିଲେଇ କରିବା। କାଲି ଏମିତି ହେଇକି ପଡ଼ିଛି ନାଳିଆ ହେଇକି। କାଲି ରାତିରେ ବି ସିଲେଇ ପାଇଁ ଆସିଛି। ଦେଖନ୍ତୁ, ଏଇଟା ମୋ ମାଉସୀ ଝିଅ ଦେଇଛି। ତାର ଦୁଇଟା ବ୍ଲାଉଜ୍ ବନା ହେବ ଆଉ ଶାଢ଼ୀ ଦୁଇଟାରେ ଫଲ୍ ଲଗା ହେବ। ଆଉ ଏଇ ବ୍ଲାଉଜଟା ଦେଖନ୍ତୁ, ମୁଁ କାଲି ଅଧା ବନେଇ ଦେଇଛି। ତ ଚାଲନ୍ତୁ ଏବେ ଆକୁ କମ୍ପ୍ଲିଟ୍ କରିବା। ଆଉ ଦେଖନ୍ତୁ, ଯେଉଁ ବ୍ଲାଉଜଟା ମୁଁ କାଲି ବନେଇଥିଲି ପୁରା ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ସିଲେଇକି ଆରମ୍ଭ କରିବା ଆଉ ସେଇ ବ୍ଲାଉଜଟା ବି ଆପଣମାନେ ଦେଖିବେ। ଷ୍ଟାଣ୍ଡ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ତାର ଗୋଟେ ବଟରଫ୍ଲାଏ ମଝିରେ ଗୋଟେ ବଟମ୍ଟେ ବସେଇ ଦେଇଛି ସେମ୍ କଲର୍ର। ଦେଖନ୍ତୁ, ବନେଇଲା ବେଳେ ଭିଡ଼ିଓଟା ବନେଇ ପାରୁନି, କାହିଁକିନା ଆଉ ଏଇ ତ ଆପଣମାନେ ଜାଣିଥିବେ, ମୁଁ ଆଗରୁ କହିଛି କି ଏଇଠି କ୍ୟାମେରାଟା ରଖିବା ପାଇଁ ମୋର ଅସୁବିଧା ହେଉଛି, ଆଉ ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଏଇଟା କେମିତି ଲାଗୁଛି କମେଣ୍ଟରେ ମୋତେ କୁହନ୍ତୁ। ଆଉ ଚାଲନ୍ତୁ, ୟାକୁ ତ ଦେଖିଲେ, ଚାଲନ୍ତୁ ଏବେ ୟାକୁ ସିଲେଇ କରିବା।
ୟାକୁ ସିଲେଇ କରିବା। ଏଇଟା ତ ସିମ୍ପଲ୍ ମୋତେ କହିଛନ୍ତି କରିବା ପାଇଁ, ହେଲେ ଦିଦିଙ୍କର ଟିକେ ଡିଜାଇନ୍ ବନେଇଦେବା। ସେ ବି ପସନ୍ଦ କରନ୍ତିନି ଏତେ ଡିଜାଇନ୍, ଫିର୍ ବି ଟିକେ କରିଦେବା ଦିଦିଙ୍କର। ଆଉ ଚାଲ ଏବେ ସିଲେଇ। ଏମିତିକା ଡିଜାଇନ୍, ଏମିତିକା ଡିଜାଇନ୍। ତମେ ଏଇଟା ବନେଇ ସାରେ କମ୍ପ୍ଲିଟ୍ ହଉ, ଆପଣମାନେ ଦେଖିବେ ହେଲା। ପୋକ ବହୁତ ଲାଗିଲାଣି, ବା ହାମ କରିଦେଇକି ଆସିବା, ତାପରେ ସିଲେଇ କରିବା। ବ୍ଲାଉଜ୍ କପଡ଼ାଟା ଏମିତି କିନ୍ତୁ ବନେଇଦେଲେ ବଢ଼ିଆ ଦେଖାଯାଉଛି। ଷ୍ଟ୍ରିପ୍ ଡିଜାଇନଟା ଆର ନାଁ ହେଉଛି, ଏଇ ଡିଜାଇନଟାର ନାଁ ହେଉଛି ଷ୍ଟ୍ରିପ୍। ହେଇଗଲା। ଚାଲ ଏବେ ସିଲେଇ କରିବା। ପଳେଇ ଆସିଲି। ଟିକେ ମାପିଦେବା। ଓକେ।
ତ ଫ୍ରେଣ୍ଡ, ମୁଁ ସେ ବ୍ଲାଉଜ୍ଟା ସାରିକି ଏବେ ଆଉ ଗୋଟେ ବ୍ଲାଉଜ୍ ଫ୍ରଣ୍ଟର ପୁରା କମ୍ପ୍ଲିଟ୍ କରିଦେଇଛି। ତ ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି କଟନ୍ ବ୍ଲାଉଜ୍ଟା। ତ ଫ୍ରଣ୍ଟଟା ଆଜି ବନେଇଥିଲି, ତ ଥାଉ, ଏବେ ସନ୍ଧ୍ୟା ହେଇ ଆସିଲାଣି ନା, ତ ଆହୁରି ବି ଅଛି ମୋର ଅନେକ କିଛି କାମ, ତ ତାକୁ ବି ସାରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା। ଆଉ ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.